Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଈଶାବାସଂ ଇଦଂ ସର୍ବଂ ଯତ୍କିଞ୍ଚିତ୍ୟା ଜଗତ୍ୟାଂ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ରକସ୍ୟ ସିଦ୍ଧନ। ତାଇ କଥାଟା ଉପନିଷଦ, ଈଶୋପନିଷଦର ପ୍ରଥମ ମନ୍ତ୍ର ଏଇଟା। ସବୁ ଈଶଙ୍କର, ସବୁ ଭଗବାନଙ୍କର। ମାୟା ମୁଗ୍ଧ ଜୀବ କହୁଛି ନା ମୋର, ଅହಂ ମମେତି ମୋର, ଏ ହେଲା ଦୁଃଖ, ଏ ହେଲା ମୋହ। ତେଣୁ ମୋହ ବିନାଶ ଅର୍ଜୁନ ତାଇ କଲେ। ଅର୍ଜୁନ ଯିଏ ସଖା, କୃଷ୍ଣ ଥିଲେ ତାଙ୍କର ସଖା, ତାଙ୍କୁ ଗୁରୁ ମାନିଲେ। ଶିଷ୍ୟ ତେ ହಂ ସାଧିମାଂ ତ୍ୱାଂ ପ୍ରପନ୍ନ, ମୁଁ ଶିଷ୍ୟ ହେଲି ଆପଣଙ୍କର, ଆପଣ ଗୁରୁ ହେଲେ, ମୁଁ ପ୍ରପନ୍ନ ହେଲି ଆପଣଙ୍କ ପଦାରବିନ୍ଦରେ, ମୋତେ ଉପଦେଶ ଦିଅନ୍ତୁ। ତାପରେ ଉପଦେଶ ଦେଲେ ଗୀତାର ଉପଦେଶ, ଆତ୍ମଜ୍ଞାନର ଉପଦେଶ, ଆତ୍ମତତ୍ତ୍ୱର ଉପଦେଶ, ଭକ୍ତି ଯୋଗ ବିଜ୍ଞାନ ତାପରେ ଦେଲେ କୃଷ୍ଣ। ସେସବୁ ଶୁଣିଲା ପରେ ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅଷ୍ଟାଦଶ ଅଧ୍ୟାୟରେ ଏ କଥା ଅର୍ଜୁନ କହିଲେ, ମୋର ମୋହ ନଷ୍ଟ ହେଲା। ପ୍ରଥମ ଜିନିଷ କାରଣ ମୋହ ନଷ୍ଟ, ଏଇ ମୋହ ହେଲା ଆମର ରିପୁ, ଏ ମୋହ ହେଲା ଆମର ଶତ୍ରୁ, ଏଥିଯୋଗୁଁ ଦୁଃଖ ହେଇ ଆମର। କୃଷ୍ଣ ସମ୍ବନ୍ଧ ଆମର ନାହିଁ, ଶରୀର ସମ୍ବନ୍ଧ ଆମେ ଆମର। ଏ ହେଲା ମୋହ ନଷ୍ଟ, ନଷ୍ଟ ମୋହ। ମୁଁ ବର୍ତ୍ତମାନ ବୁଝିପାରିଲି ମୋର କିଛି ନୁହଁ, ଏକମାତ୍ର ସମ୍ବନ୍ଧ କୃଷ୍ଣଙ୍କ ସହିତ ମୋର, ମୋ ଆତ୍ମା ଭଗବାନ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ। ସେଥିପାଇଁ କହିଲେ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଗଚ୍ଛତି। ମୁଁ ସୁହୃଦ, ତୁମେ ଯେତେ ଯୋନିରେ ଯେତେ ଯୁଆଡ଼େ ଭ୍ରମଣ କର, ଜୀବାତ୍ମା ସହିତ ପରମାତ୍ମା ରୂପରେ ଭଗବାନ ବରାବର ଅଛନ୍ତି, ସେ ତ୍ୟାଗ କରୁନାହାନ୍ତି କଦାପି। ତାଇ ହେଉଛି ସୌହୃଦୟତା ଭଗବାନଙ୍କର। ଯେ ପର୍ଯ୍ୟନ୍ତ ତୁମେ ଭ୍ରମଣାବସ୍ଥା, ତୁମର ବଦ୍ଧାବସ୍ଥା ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ପରମାତ୍ମା ରୂପରେ ସେ ସର୍ବସ୍ୟ ଚାହୁଁ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତି ଜ୍ଞାନ ଅପହାନଂ ଚ ସର୍ବେ ଚ ବେଦେ ଅହଂ ଏବ ବେଦ୍ୟ ଅହଂ ବେଦାନ୍ତ କୃତ ବେଦ ବିଚ ଅହଂ। ଗୀତାରେ କଥା କହିଛନ୍ତି ଭଗବାନ, ମୁଁ ରହିଛି ହୃଦୟରେ ସମସ୍ତଙ୍କର, ପରମାତ୍ମା ଉପରେ ରହିଛନ୍ତି, ବ୍ୟବସ୍ଥା ହିଁ କରୁଛନ୍ତି। ସେ କିପରି ସୁହୃଦ? ତେଣୁ ଏଇ ସମ୍ବନ୍ଧ ଯୋଡ଼ିବା, ନିତ୍ୟ ସମ୍ବନ୍ଧ। କିନ୍ତୁ କୃଷ୍ଣ ଅର୍ଜୁନ କହିଲେ ମୁଁ ଜାଣିଲି ଏଥର ଆପଣଙ୍କ ସହିତ ନିତ୍ୟ ସମ୍ବନ୍ଧ, ଏସବୁ ସମ୍ବନ୍ଧ ଅସ୍ଥାୟୀ ସମ୍ବନ୍ଧ, ଏ ମୋହ ମୋର ନଷ୍ଟ ହେଲା, ମୁଁ କ'ଣ ମୁଁ ଜାଣିଲି। ସ୍ମୃତି ଲବ୍ଧା ଯୋଉଟା ଭୁଲି ଯାଇଥିଲି ମନେ ପଡ଼ିଲା। କ'ଣ ଭୁଲିଥିଲି? ଏଇ ସ୍ୱରୂପ ବିସ୍ମୃତି ହେଇଥିଲି, ଏଇ ଯୋଉ ସମ୍ବନ୍ଧ ଆପଣଙ୍କ ସହିତ ଅଛି ଏଇଟା ହିଁ ଭୁଲି ଯାଇଥିଲି। ଏ ଦୈହିକ ସମ୍ବନ୍ଧକୁ ଏହାରି ପଛେ ଧାବମାନ ହଉଥିଲି, ଏଇଟା ଆମର ସ୍ଥିତି, ଏଇଟା ମନେ ପଡ଼ିଲା ବର୍ତ୍ତମାନ। ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍, ଆପଣଙ୍କ କୃପା ହେତୁ ହେ ଅଚ୍ୟୁତ, ଆପଣଙ୍କ କୃପା ହେତୁ ମୋର ଏଇଟା ହେଲା। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍ ମୟା ସ୍ଥିତ ଅସ୍ମି ଗତ, ଯେତେ ସନ୍ଦେହ ଥିଲା ସବୁ ଦୂର ହେଲା ମୋର। ବର୍ତ୍ତମାନ ଠିକଣା ଭାବରେ କଥାଟା ମୁଁ ଜାଣିଲି। କରିଷ୍ୟେ ବଚନ, ଆପଣଙ୍କର କଥା କରିବି। କ'ଣ ନା ଯୁଦ୍ଧ କରିବି, ମାରିବି ଏମାନଙ୍କୁ, ଯୁଦ୍ଧ କରିବି, ମାରିବି, ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ଗୁରୁ ଦ୍ରୋଣ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ଯେତେ ଆତ୍ମୀୟ ସ୍ୱଜନ କହିଲା। କାହିଁକି ନା କୃଷ୍ଣ ପ୍ରୀତି ବିଧାନ, କୃଷ୍ଣ ପ୍ରୀତି ବିଧାନ ହେଉଛି ଆମର କର୍ତ୍ତବ୍ୟ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଯିଏ ସନ୍ତୁଷ୍ଟ ହେଲେ ସମଗ୍ର ଜଗତ ସନ୍ତୁଷ୍ଟ। ତୁମେ କୃଷ୍ଣକୁ ଛାଡ଼ିକିରି ଯେତେ ତୁମ ଦେଶ ସେବା କର, ଜାତି ସେବା କର, ଭାଇର ସେବା କର, ବନ୍ଧୁର ସେବା କର, ପରିବାରର ସେବା କର, ଭାର୍ଯ୍ୟାର ସେବା କର, ପୁଅର ସେବା କର, ଯାହାର କିଛି କର ନା କାହିଁକି, ଯେତେ କଥା କର, ନୋ ସାଟିସ୍ଫ୍ୟାକ୍ସନ। କେହି ସନ୍ତୁଷ୍ଟ ହେଲେ ସମସ୍ତେ ଅସନ୍ତୋଷ, ଅସନ୍ତୋଷ ଅଧିକରୁ ଅଧିକ ବୃଦ୍ଧି। କଦାପି ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, କୃଷ୍ଣ ସନ୍ତୋଷ। କାରଣ କୃଷ୍ଣ ହେଲେ ଉତ୍ସ ମୂଳ, ସମସ୍ତ ସୃଷ୍ଟିର ଉତ୍ସ କୃଷ୍ଣ। ମୁଁ କହିଛି ଅହଂ ସର୍ବସ୍ୟ ପ୍ରଭୁ ଜନ୍ମାଦି ଅସ୍ୟ ଯତଃ। ତେଣୁ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା, କୃଷ୍ଣଙ୍କ ପ୍ରୀତି ବିଧାନ ଆମର କର୍ତ୍ତବ୍ୟ। ଆମେ କହୁଛେ କର୍ତ୍ତବ୍ୟ କର, କ'ଣ କର୍ତ୍ତବ୍ୟ ନା this is duty. କୃଷ୍ଣଙ୍କର ସନ୍ତୋଷ ବିଧାନ। ଆମେ କୃଷ୍ଣ ଦାସ, ମୁଁ ଶରୀର ନୁହଁ, ମୁଁ କୃଷ୍ଣ ଦାସ। ତେଣୁ ଦାସର କାମ ହେଉଛି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା। କୃଷ୍ଣଙ୍କର ସନ୍ତୋଷ ବିଧାନ କେମିତି କରାଯିବ, କ'ଣ କରାଯିବ, ତାଇ ଗୁରୁଙ୍କ ଠାରୁ ଶିଖିବା ଦରକାର। ତାଇ କଲେ ସନ୍ତୁଷ୍ଟ ହେବେ, ସମସ୍ତେ ସନ୍ତୁଷ୍ଟ ହେବେ, କେହି ନାହିଁ, ସମଗ୍ର ଦେଶବାସୀ ସନ୍ତୁଷ୍ଟ ହେବେ, ତୁମର ଭାଇ ବନ୍ଧୁ କୁଟୁମ୍ବ କୁହ ସେ ସନ୍ତୁଷ୍ଟ ହେବେ, ପିତାମାତା କୁହ ଯେ କୁହ ସମସ୍ତେ ସନ୍ତୁଷ୍ଟ ହେବେ, କାହିଁ ଅସନ୍ତୋଷ ରହିବେ ନାହିଁ। ସୁନ୍ଦର ଗପ ଅଛି ଆମର, ଦୁର୍ବାସା ମୁନିଙ୍କ ପ୍ରସଙ୍ଗ ଅଛି, ଦୁର୍ବାସା ମୁନିଙ୍କ ପ୍ରସଙ୍ଗ ଅଛି ଭାଗବତରେ। ଦୁର୍ବାସା ମୁନି କ୍ରୋଧୀ ଋଷି ଥିଲେ, ଖୁବ୍ ରାଗି ଯାଉଥିଲେ। କୂଟ କରିକିରି ପଠେଇଲା ଅର୍ଜୁନ, ଏ I mean ସେ ଦୁର୍ଯ୍ୟୋଧନ ପଠଉଛନ୍ତି, ପାଣ୍ଡବମାନେ ବନବାସ କରୁଛନ୍ତି, କୂଟଚକ୍ର କରିକି ବନବାସକୁ ତଡ଼ିଛନ୍ତି ତାଙ୍କୁ। ଦୁର୍ଯ୍ୟୋଧନ ପଠଉଛି ତାଙ୍କର ହଜାର ହଜାର ଶିଷ୍ୟ, ହଜାର ହଜାର ଶିଷ୍ୟ ନେଇକରି ଇଏ ପହଞ୍ଚିବେ, ଦେଖ ଅମକ ବନରେ ଅଛନ୍ତି, ତୁମେ ପହଞ୍ଚିବ ସେଠି, କିନ୍ତୁ ଦିନ 12ଟା ପରେ ଯିବ। ଏକଥା କହୁଛନ୍ତି, ଦିନ 12ଟା ପରେ ପହଞ୍ଚିବ ଯାଇକରି। କାହିଁକି ନା ଦିନ 12ଟା ବେଳେ ପହଞ୍ଚିଲେ ଆଉ ଚର୍ଚ୍ଚା କରିପାରିବେନି। ୟାଙ୍କର ବଣରେ ଅଛନ୍ତି, କ'ଣ ଧନ ସମ୍ପତ୍ତି ଅଛି ନା କ'ଣ ଅଛି, ଫଳମୂଳ କୋଉଠି କ'ଣ ମାଗିକିରି ଖାଉଛନ୍ତି। ଏବେ ହଜାର ହଜାର ଶିଷ୍ୟ ନେଇକିରି ଦୁର୍ବାସା ମୁନି ପହଞ୍ଚିଯିବେ, ଇଏ ଆଉ ଚର୍ଚ୍ଚା କରିପାରିବେନି। ତାହେଲେ ଇଏ ରାଗିକିରି ଅଭିଶାପ ଦେଇଦେବେ ତ ଧ୍ୱଂସ ହେଇଯିବେ। ଆଉ ଇଏ ଚକ୍ରାନ୍ତ କରୁଛି ଦୁର୍ଯ୍ୟୋଧନ। ପୁଣି କଥା ଅଛି, ଦ୍ରୌପଦୀ ଦେବୀ ଖାଇସାରିକିରି ହାଣ୍ଡି କୁଣ୍ଡେଇ ମାଜି ଦେଇଥିଲେ, ଆଉ ଚର୍ଚ୍ଚା ହେଇପାରିବନି। ଦ୍ରୌପଦୀ ନ ଖାଇଥିଲେ ଯେତେ ଲୋକ କୋଟି କୋଟି ଲୋକ ଆସନ୍ତି ଚର୍ଚ୍ଚା ହେବେ, ସରିବ ନାହିଁ ସେ ପାତ୍ରଟା। ଇ କଥା ଥିଲା। ତେଣୁ 12ଟା ପରେ ସଭା ଶେଷରେ ଦ୍ରୌପଦୀ ଖାଆନ୍ତି, ହାଣ୍ଡି କୁଣ୍ଡେଇ ଧୋଇ ଦିଅନ୍ତି, ମାଜି ମୁଜି ଦେଲେ, ଆଉ ଚର୍ଚ୍ଚା କରିପାରିବେନି। ଇ ଚକ୍ରାନ୍ତ କରି ପହଞ୍ଚି ସେ ପହଞ୍ଚିଲେ। ଯୁଧିଷ୍ଠିର ଧର୍ମ ପୁରୁଷ, ଧର୍ମରାଜ, ଧର୍ମନୀତି କଡ଼ାକଡ଼ି ପାଳନ କରନ୍ତି। ଅତିଥି ଆସିଛନ୍ତି, ସାଦର ସମ୍ଭାଷଣ ଆଦରରେ ସମ୍ଭାଷଣ କଲେ, ଯଥାଯୋଗ୍ୟ ପୂଜା କଲେ। ଆପଣ ଆହ୍ନିକ ଆଦି ସାରିକିରି ଆସନ୍ତୁ, ଆପଣଙ୍କର ସେବା କରିବା ଆମେ। ସେ ଗଲେ ଗାଧୋଇବା ପାଇଁ ନଈକି। ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର, କିରେ ଖାଇବାକୁ କ'ଣ ଦେବି? ଖାଇକିରି ହାଣ୍ଡି କୁଣ୍ଡେଇ ମାଜି ସାରିଲେଣି, ଆଉ କିଛି ଚର୍ଚ୍ଚା ହେଇପାରିବନି। ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର। ସେଠୁ ଖୁବ୍ ପ୍ରାର୍ଥନା କଲେ, ଆଗରୁ ପ୍ରାର୍ଥନା କଲେ, କାନ୍ଦି କାନ୍ଦି ପ୍ରାର୍ଥନା କଲେ, ଭଗବାନ କୃଷ୍ଣଙ୍କୁ ଡାକିଲେ। ଭଗବାନ କୃଷ୍ଣ ଧାଇଁ ଧାଇଁକିରି ଆସିଲେ, ଧୋଇ ସେଇକି ଧାଇଁକିରି ଆସିକି କହୁଛନ୍ତି, ଦ୍ରୌପଦୀ ଦ୍ରୌପଦୀ, ମତେ ଭାରି ଭୋକ, କ'ଣ ଖାଇବାକୁ ଅଛି ଆଗ ଆଣ କହୁଛନ୍ତି। କୃଷ୍ଣ କହୁଛନ୍ତି। ଦ୍ରୌପଦୀ କହୁଛି, ଆଜ୍ଞା ମୋ କଥା ଶୁଣ, କିଛି ଶୁଣିବି ନାହିଁ ତୁମ କଥା, ମତେ ଭାରି ଭୋକ, ଆଗ ଖାଇବାକୁ ଦିଅ, ତାପରେ ଯାହା ଶୁଣିବି। ଆଜ୍ଞା କିଛି ଖାଇବାକୁ ନାହିଁ, ଏଇ ଅବସ୍ଥା ହେଇଛି, ମୁଁ ଏଇ ଅସୁବିଧାରେ ପଡ଼ିଛି, ଆପଣଙ୍କୁ ଡାକୁଛି। ଆରେ ଅଛି କ'ଣ ଦେଖ ହୋ, କାହିଁ ନାହିଁ ନାହିଁ କରୁଛ? ଆଣିଲ ଆଣିଲ, ତୁମର ଯୋଉଥିରେ ରାନ୍ଧିଥିଲ ସେ ବାସନ ଟିକେ ଆଣିଲ, ଦେଖିଲ କ'ଣ ଥିବ ନିଶ୍ଚୟ। ଶାଗ ଖରଡ଼ି ଥିଲେ ପଲମରେ ଶାଗ ପତ୍ରଟା କୋଉଠି କଣରେ ଟିକେ ଲାଗିଥିଲା, ମଜା ମଜି ହେଇକି ସେଇଟା ଛାଡ଼ି ନଥିଲା, ଗୋଟାଏ ପତ୍ର ଲାଗିଥିଲା, ସେଇଟାକୁ ଆଣି ଦେଖିଲେ ଅଛି ତ ପତ୍ର, ତାକୁ ଉଠେଇଦେଲେ। ଆରେ ଅଛି ନାହିଁ କରୁଛ, ପତ୍ରଟା ଖାଇ ଦେଇକି ଗିଲାସ ପାଣି ପକେଇ ହାକୁଡ଼ି ଉପରେ ହାକୁଡ଼ି ପକେଇଦେଲେ। ଆଉ ସିଆଡ଼େ ଗାଧଉଛନ୍ତି ଦୁର୍ବାସା ମୁନି, ତାଙ୍କର ହଜାରେ ଶିଷ୍ୟ, ସବୁ ପେଟ ଭାରି ହେଇଗଲାଣି, ଆଉ ଉଠି ପାରୁନାହାନ୍ତି। ଆଉ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଶିଷ୍ୟମାନେ କହିଲେ, ଗୁରୁଜୀ କ'ଣ ହେଲାଣି, ଆମେ ତ ଆଉ ଉଠି ପାରୁନୁ, ପେଟ କ'ଣ ଭାରି। ସେଠୁ ଦୁର୍ବାସା, ଆରେ ମୋର ତ ସେଇ କଥା, ଆଉ ଗୁରୁ ଶିଷ୍ୟ ସମସ୍ତଙ୍କର କଥା ଏଇଆ। ଆଉ କଣରେ ସେଠୁ ମନେ ପଡ଼ିଗଲା, ଦୁର୍ବାସା ମୁନିଙ୍କର ମନେ ପଡ଼ିଲା ଅମ୍ବରୀଶ କଥା। ଇରେ ଅମ୍ବରୀଶ ମହାରାଜ ବୈଷ୍ଣବ ଥିଲେ, ଏପରି ଅବମାନନା କରିଥିଲେ, ବିଷ୍ଣୁ ଚକ୍ର ଗୋଡ଼େଇଥିଲା। ଇରେ ବୈଷ୍ଣବରେ, ପାଣ୍ଡବମାନେ ବୈଷ୍ଣବରେ, ଚାଲ ଚାଲ ପଳେଇଯିବା ପଳେଇଯିବା ପଳେଇଯିବା, ଆଉ ଯାଉନି, ପଳେଇ ଯାଉଛନ୍ତି। ଏ କଥା ତାମାନେ ଶାଗ ପତ୍ରଟାଏ ଖାଇକିରି ସନ୍ତୁଷ୍ଟ ହେଇଗଲେ ତ ତାଙ୍କ ପେଟ ପୁରିଗଲା। See the science. ଏ ବିଜ୍ଞାନଟା କ'ଣ? ଏ ହେଉଛି ଆତ୍ମବିଜ୍ଞାନ, ଏ ହେଉଛି ଭଗବତ ବିଜ୍ଞାନ, ଯିଏକି ସୋର୍ସ। ତାକୁ ସନ୍ତୁଷ୍ଟ କଲେ ହିଁ ସମସ୍ତେ ସନ୍ତୁଷ୍ଟ। ତାକୁ ଛାଡ଼ିକି ଯେତେ ବି ଯେତେ ଯୋଜନା ଯାହା କର, ଅସନ୍ତୋଷ, ଅଶାନ୍ତି, ଦୁଃଖ ହେଇପାରିବନି। ନ ପରାହତ ହବ। You are defeated and you are defeated. ସେଇ କଥାଟା। ଯଥା ତରୁର୍ମୂଳ ନିଷଚନେନ ତୃପ୍ୟନ୍ତି ତତ୍ସ୍କନ୍ଦ ଭୁଜୋପଶାଖା ପ୍ରାଣାପହାରାର୍ଚ ଯଥେନ୍ଦ୍ରିୟାଣି ତଥୈବ ସର୍ବାର୍ଣମଚ୍ୟୁତେଜ୍ୟା। ଭାଗବତରେ କୁହାଗଲା, ଗଛ ମୂଳରେ ପାଣି ଦିଅ, ଶାଖା ପ୍ରଶାଖା ଡାଳ ପତ୍ର ସବୁ ପାଇବେ। ମୂଳଟୁ ଛାଡ଼ି ଯେତେ ପାଣି ପକା, ଡାଳ ପତ୍ର, ଗଛ ମରିବ। ତେଣୁ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା, କୃଷ୍ଣଙ୍କ ବିଧାନ ଆମର କର୍ତ୍ତବ୍ୟ।